ଆଜି 200ରୁ ଅଧିକ ଲୋକ ଆସିଥିଲେ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ପାଇଁ ଏବଂ ଆମର ଟାର୍ଗେଟ୍ ଯେଉଁ 263 ହେକ୍ଟର ଥିଲା କାଶୀପୁର ବ୍ଲକ ପାଇଁ, ତ 263 ହେକ୍ଟର ପାଇଁ ଯେଉଁ ଆସିଥିଲା ସେତିକିରେ ସେ ଲୋକ ସନ୍ତୁଷ୍ଟ ନୁହେଁ, ସେ ଅଧିକ ଚାହୁଁଛନ୍ତି। ଆଉ ଆମର ଅଧିକ ଦେବା ପାଇଁ ଆମ ପାଖରେ ଏ ବର୍ଷ ପ୍ଲାଣ୍ଟିଂ ମେଟେରିଆଲ୍ ବହୁତ ଅସୁବିଧା ଅଛି, ଷ୍ଟେଟ୍ରେ ବି ନାହିଁ। ତ ଆମେ ବୁଝିଲୁ ଯେତେବେଳେ ଯେ ପ୍ଲାଣ୍ଟିଂ ମେଟେରିଆଲ୍ ନାହିଁ, ତ ଆମେ ସେଇଟା 1700 ହେକ୍ଟର ଆସିଥିଲା ପ୍ରପୋଜାଲ୍ ଆସିଥିଲେ, ପ୍ଲାଣ୍ଟ ଇଏ ଚାଷୀ ପଠେଇଥିଲେ, କିନ୍ତୁ ଆମେ ତାଙ୍କୁ କହିଲୁ ଏତିକି ହେଇପାରିବ ନାହିଁ। ପିଡ଼ିଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆମେ 400 ହେକ୍ଟର ଫାଇନାଲ୍ କରିଥିଲୁ।
କେଉଁ ପ୍ଲାଣ୍ଟ ସାର୍?
ମ୍ୟାଙ୍ଗୋ ଏବଂ କାଜୁ ପାଇଁ। ତ ସେତିକି ଯେଉଁ 400 ହେକ୍ଟର ଆମେ କରିଥିଲୁ, ତ ସେଥିରେ ସେଦିନ 2-3 ଦିନ ପୂର୍ବରୁ ସମସ୍ତେ ରାଜି ହେଇଥିଲେ, କିନ୍ତୁ ଆଜି 200ରୁ ଅଧିକ ଲୋକ ଆସିକି କହିଲେ ଆମର ଏତିକି କରିବାର ଅଛି ଆଉ ଆପଣ ଏତିକି କରିବାକୁ ପଡ଼ିବ। ତ ସମସ୍ତେ ଏମିତି କଲା ପରେ ବାଧ୍ୟ ହେଇକି ଗୁଡ଼ାଏ ଲୋକ ଆସିଥିଲେ, ଆମକୁ ଟିକେ ଠେଲାପେଲା କଲେ। ଠେଲାପେଲା କଲା ପରେ ସେ ପ୍ରୋଜେକ୍ଟ ରିପୋର୍ଟ ନେଇକି ଯାଇଛନ୍ତି।
ଆପଣ ଉଚ୍ଚ ଅଧିକାରୀ?
ମୁଁ ଏ ବିଷୟରେ ନିହାତି ଉଚ୍ଚ ଅଧିକାରୀଙ୍କୁ ଜଣାଇବି କାଶୀପୁର ଅଞ୍ଚଳରେ।